ରାଜଧାନୀରେ ଆତଙ୍କ ଖେଳାଇଥିବା ବାଘକୁ ଧରିବା ପାଇଁ ନକ୍ସା ପ୍ରସ୍ତୁତ କଲା ବନ ବିଭାଗ। ସିଟି ଡିଏଫ୍ଓ ଅଶୋକ ମିଶ୍ରଙ୍କ ନେତୃତ୍ୱରେ ଚାରୋଟି ରେଞ୍ଜର ଅଧିକାରୀଙ୍କ ଅପରେସନ ଆରମ୍ଭ ହୋଇଛି। Chandaka DFO Kedar Kumar Swain, Nandankanan deputy director Jayanta Das ପ୍ରମୁଖ ଉପସ୍ଥିତ ଅଛନ୍ତି। ପୁରୁଣା ଏୟାରପୋର୍ଟ ରୋଡ ଓ ଏହାର ଆଖପାଖ ଅଞ୍ଚଳରେ ଆରମ୍ଭ ହୋଇଛି ଅପରେସନ। ଦୁଇଟି ଟ୍ରାଙ୍କୁଲାଇଜ ଟିମ୍ ଅପରେସନରେ ସାମିଲ ହୋଇଛନ୍ତି। ଗତକାଲିଠାରୁ ରାଜଧାନୀରେ ବାଘ ଆତଙ୍କ ଖେଳାଇଛି। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ବର ଏୟାରପୋର୍ଟ ଆଖପାଖରେ କଲରାପତରିଆ ବୁଲୁଥିବା ଦେଖିବାକୁ ମିଳିଥିଲା। ବାଘର ବୟସ 2 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଆମେ ଯାହା ଭିଜୁଆଲ ଦେଖିପାରୁଛୁ, ବର୍ତ୍ତମାନ ଜାଲ ପ୍ରସ୍ତୁତ ହୋଇସାରିଲାଣି, ନକ୍ସା ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ବନ ବିଭାଗ ଟିମ୍, ଟ୍ରାଙ୍କୁଲାଇଜର ଟିମ୍, ନନ୍ଦନକାନନ ଟିମ୍ ସମସ୍ତେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ବାଘକୁ କାବୁ କରିବା ପାଇଁ। ବାଘର ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ନିଶ୍ଚିତ ଭାବରେ ମଧୁ, ଯାହା ଆପଣ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ପୁରା ଟିମ୍ ପ୍ରସ୍ତୁତ ହୋଇଛି। ଦୁଇଟି ଟିମ୍କୁ ଭାଗ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ତାଜା ଦୃଶ୍ୟ, ବର୍ତ୍ତମାନ ମିଶନ ଆରମ୍ଭ ହୋଇଛି, ବାଘକୁ ଧରିବା ପାଇଁ ମିଶନ ଆରମ୍ଭ ହୋଇସାରିଛି। ଚାରୋଟି ରେଞ୍ଜର ଯେଉଁ ଡିଏଫ୍ଓଙ୍କ ନେତୃତ୍ୱରେ ଏଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଥିଲା। ଦେଖୁଥିବେ ଯେଉଁ ନେଟ୍ ଟ୍ରାପ୍ ଯାଉଛି ଏବଂ ଜନତା ମଧ୍ୟ ଆସି ସାରିଛି ଏବଂ ଯେଉଁ ରହିଛନ୍ତି ଟ୍ରାଙ୍କୁଲାଇଜ କରିବା ପାଇଁ ମଧ୍ୟ ବିଶେଷଜ୍ଞ ଅଛନ୍ତି। ଯେଉଁ ଦୁଇଟି ଟିମ୍ ଭାଗ କରାଯାଇଛି, ସେ ଦୁଇଟି ଟିମ୍ରେ ଦୁଇ ଜଣ ଟ୍ରାଙ୍କୁଲାଇଜ ସ୍ପେଶାଲିଷ୍ଟ ଏବଂ ଭେଟେନାରୀ ଡାକ୍ତର ମଧ୍ୟ ଉପସ୍ଥିତ ହୋଇଛନ୍ତି ଏବଂ ପ୍ରତ୍ୟେକ ଟିମ୍ରେ 8 ଜଣ ଲେଖା ସାମିଲ ହୋଇଛନ୍ତି। ଅର୍ଥାତ୍ ପୁରା ଦମରେ କିଭଳି ଭାବରେ ବାଘକୁ କାବୁ କରାଯିବ, ସେଥିପାଇଁ ପୁରା ପ୍ରସ୍ତୁତି ଆରମ୍ଭ ହେଇଛି। ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ନେଟ୍ ନିଆଯାଉଛି ଏବଂ ସେଥିରେ ମଧ୍ୟ ବନ ଯେଉଁ ରହିଛି, ଯେଉଁ ବନ ବିଭାଗ କର୍ମଚାରୀ ମଧ୍ୟ ସେଥିରେ ରହିଛନ୍ତି ଏବଂ ନନ୍ଦନକାନନ ଯେଉଁ ବିଶେଷଜ୍ଞ ସେମାନେ ମଧ୍ୟ ଆସି ପହଞ୍ଚ। ଯେଉଁ ସକାଳୁ ବର୍ତ୍ତମାନ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଥିଲା ଯେ କିଭଳି ବାଘକୁ କାବୁ କରାଯିବ, କାରଣ 4:30 ବେଳେ ବାଘ ସାମ୍ନାକୁ ଆସିଥିଲା ଏବଂ ଯେଉଁଥିରେ CISFର ଗାର୍ଡ ରହିଥିଲେ, ସେମାନେ ବର୍ତ୍ତମାନ ପ୍ରଥମେ ସୂଚନା ଦେଇଥିଲେ ବାଘକୁ ଦେଖିବା ତ ଟିକେ। ନା, କିଛି ନାହିଁ, ଚାଲି ଚାଲି। ଯାହା ପୁରା ମିଶନକୁ ସକ୍ସେସ୍ କରିବା ପାଇଁ ବର୍ତ୍ତମାନ ଦେଖୁଥିବେ ପ୍ରଥମ ଟିମ୍ଟି ବର୍ତ୍ତମାନ ଜଙ୍ଗଲ ମଧ୍ୟକୁ ପ୍ରବେଶ କରୁଛି ଏବଂ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ରହିଛି, ତାଙ୍କ ସାଙ୍ଗରେ ରହିଛନ୍ତି ଏବଂ ଯେଉଁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ସହର ଭିତରେ ଯେଉଁ
ତେବେ ଅମିୟ, ବନ ବିଭାଗର ସମସ୍ତ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି, ସେମାନେ କ'ଣ କହୁଛନ୍ତି? ବାଘ ସେହି ଅଞ୍ଚଳରେ ହିଁ ବର୍ତ୍ତମାନ ରହିଛି?
ଠିକ, ଦୁଇଟା ଟିମ୍ ଯାଉଛନ୍ତି, ଦୁଇଟା ଟିମ୍ ଯାଉଛନ୍ତି।
ନିଶ୍ଚିତ ଭାବରେ ମଧୁ, ପ୍ରଥମେ ତାକୁ ସାଟେଲାଇଟ୍ ହିସାବରେ ଟ୍ରାକ୍ କରାଗଲା। ଦେଖିପାରୁଥିବେ ଟ୍ରାଙ୍କୁଲାଇଜ ଗନ୍ ମଧ୍ୟ ଯାଉଛି। ତ ଯାହା ଆମେ ସୂଚନା ଦେଉଥିଲେ, ଏ ହେଉଛି ମଧୁ ସେ ତାଜା ଦୃଶ୍ୟ, ଟ୍ରାଙ୍କୁଲାଇଜ ଗନ୍ ମଧ୍ୟ ଯାଉଛି। ତ ପ୍ରଥମେ ତାକୁ ସାଟେଲାଇଟ୍ ହିସାବରେ ତାକୁ ଟ୍ରାକ୍ କରାଗଲା ଏବଂ ଯେଉଁ ଅଶୋକ ମିଶ୍ର ଯିଏ ନେଉଛନ୍ତି ନେତୃତ୍ୱ, ସେ ସୂଚନା ଦେଲେ ଯେ ବାଘ ୟା ଭିତରେ ରହିଛି ଏବଂ ତାକୁ କିଭଳି ଭାବରେ ଫାଷ୍ଟ ତାକୁ ଟ୍ରାକ୍ କରାଯିବ, ଦରକାର ପଡ଼ିଲେ ତାକୁ ନେଟ୍ ମାଧ୍ୟମରେ ଧରାଯିବ, ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜ କରାଯିବ। ଯଦି ସେଥିରେ ମଧ୍ୟ କିଛି ସଫଳତା ନ ମିଳେ, ରାତିରେ ଜନ୍ତା ବସାଯିବ, ସେଥିରେ ଛେଳିକୁ ଜିଅନ୍ତା ଛେଳି ଅଣାହେବ। ଯେଭଳି ସ୍ଥିତିରେ ଆଜି ଏଭଳି କି ଅପରେସନକୁ ସଫଳ କରିବା ପାଇଁ ପୁରା ପ୍ରସ୍ତୁତି ସରିଛି। କାରଣ ମଧ୍ୟ ସକାଳୁ ଯେଉଁ ରବିବାରଠୁ ଘଟଣା ସେତେବେଳେ ସିସିଟିଭିରୁ ପ୍ରଥମେ ସାମ୍ନାକୁ ଆସିଥିଲା ଏବଂ ଆଜି ଯେହେତୁ ମଙ୍ଗଳବାର ହେଲାଣି, ତ କିଭଳି ଭାବରେ ଯେହେତୁ ସହରରେ ବାଘ ଆସିଥିବା ନଜର ଆସିଥିଲା, ଯେହେତୁ ସହରବାସୀ ଟିକେ ଆତଙ୍କିତ ଅଛନ୍ତି, ନିଶ୍ଚିତ ଭାବରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି ଏବଂ 4 ଜଣ ଯେଉଁ ରହିଛନ୍ତି ଡିଏଫ୍ଙ୍କ, ଚାରୋଟି ରେଞ୍ଜର ଡିଏଫ୍ ଏଥିରେ ସାମିଲ ହୋଇଛନ୍ତି। ଅଶୋକ ମିଶ୍ର ଏହାର ନେତୃତ୍ୱ ନେଉଥିବା ବେଳେ ମଧ୍ୟ ସେ ଦୃଶ୍ୟ ରହୁଛି। ବର୍ତ୍ତମାନ ଯେଉଁ ପ୍ରଥମ ଟିମ୍ଟି ବର୍ତ୍ତମାନ ଭିତରକୁ ଅର୍ଥାତ୍ ଜଙ୍ଗଲ ଭିତରକୁ ପ୍ରବେଶ କରିସାରିଛନ୍ତି। ଇଏ ହେଉଛି ଯେଉଁ ଏୟାରପୋର୍ଟ ଏବଂ ଯେଉଁ ରହିଛି ରିଲାଏନ୍ସ ଆଭିଗେସନ ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ ରହିଛି, ତା ଭିତରେ ବାଘ ରହିଥିବା ଅନୁମାନ କରାଯାଉଛି ଏବଂ ଉଭୟ ଦୁଇ ପଟ ସାଇଡ୍ରେ ବନ କର୍ମଚାରୀମାନେ ରହିଛନ୍ତି ଏବଂ ନନ୍ଦନକାନନ ଯେଉଁ ଟିମ୍ ମଧ୍ୟ ଅଛନ୍ତି, ସେମାନେ ପାଖାପାଖି 60ରୁ 70 ଜଣ ଟୋଟାଲ ଯଦି ମିଶିବେ 60ରୁ 70 ଜଣ ଏହି ଅପରେସନରେ ସାମିଲ ହୋଇଛନ୍ତି। ଏହାକୁ ସହଯୋଗ କରୁଛନ୍ତି ଯେଉଁ ସ୍ଥାନୀୟ ପୋଲିସ ମଧ୍ୟ ସହଯୋଗ କରୁଛି ଏବଂ CISF ଯେହେତୁ ଏଇଟା CISFର ଏରିଆ ରହୁଛି, ତେଣୁ ସେମାନେ ମଧ୍ୟ ଏହାକୁ ସହଯୋଗ କରୁଛନ୍ତି। ତେବେ ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ଯେହେତୁ ବାଘ ଯେତେବେଳେ ସହରକୁ ଆସି ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଆତଙ୍କ ଖେଳିଥିଲା, ଆକୁ କିଭଳି ଭାବରେ ଏଇ ଅପରେସନକୁ ସଫଳ କରାଯିବ, ବାଘ ଅପରେସନ କିଭଳି ଭାବରେ ସଫଳ ମିଳିବ, ସେଥିପାଇଁ ପୁରା ପ୍ରସ୍ତୁତି ପୁରା ସକାଳୁ ପ୍ରସ୍ତୁତି ଚାଲିଥିଲା ଏବଂ ଯେତେବେଳେ ପାଖାପାଖି 4:30 ଘଟଣା ନଜରକୁ ଆସିଥିଲା, ତାକୁ ଆଜି ହିଁ କିଭଳି ଭାବରେ ଶେଷ କରାଯିବ ସେଥିପାଇଁ ପୁରା ଟିମ୍ ପ୍ରସ୍ତୁତ ରହିଥିବା ସୂଚନା ମିଳିଥିଲା। ମଧୁ,
ତେବେ ଅମିୟ, ସବୁ ଜିନିଷ ତ ପ୍ରସ୍ତୁତ ହୋଇ ରହିଛି, ସମସ୍ତ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି, ସରଞ୍ଜାମ ମଧ୍ୟ ପ୍ରସ୍ତୁତ ହୋଇଅଛି ଯେ କିଭଳି ଭାବରେ ବାଘକୁ କାବୁ କରାଯିବ। କିନ୍ତୁ ପ୍ରାଥମିକତା ହେଉଛି ଯେ ବାଘ ବର୍ତ୍ତମାନ କେଉଁଠି ରହିଛି, ସେହି ଅଞ୍ଚଳରେ ହିଁ ବାଘ ରହିଛି ନା ଆଉ କେଉଁ ଅଞ୍ଚଳକୁ ସେ ମଧ୍ୟ ଭୟଭୀତ ରହିଛି, ଯାହା ବନ ବିଭାଗର ଅଧିକାରୀମାନେ କହୁଥିଲେ ଯେ ଲୋକମାନେ ଯେତିକି ବାଘକୁ ଦେଖି ଆତଙ୍କିତ, ବାଘ ମଧ୍ୟ ଯେହେତୁ ସମାଜକୁ ପଳେଇ ଆସିଛି ସେଥିପାଇଁ ସେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛି। ଦିନବେଳା ସେ ମଧ୍ୟ ଲୁଚି ବୁଲୁଛି, କେଉଁଠି ସେ ଛୁପିକି ରହିବ। ବାଘର ସ୍ଥିତି ବର୍ତ୍ତମାନ ସେହି ଅଞ୍ଚଳରେ ଅଛି, ବନ ବିଭାଗର ଅଧିକାରୀ କ'ଣ କହୁଛନ୍ତି?
ମଧୁ, ନିଶ୍ଚିତ ଭାବରେ ଟିକେ ପ୍ରତିକ୍ରିୟା ନେଇଯିବ। ସାର୍, କ'ଣ ସ୍ଥିତି ରହୁଛି ବର୍ତ୍ତମାନ ବାଘର, କ'ଣ ଲୋକେସନ ଟ୍ରାକ୍ କରାଯାଇଛି ସାର୍?
ନାଇଁ, ବର୍ତ୍ତମାନ ତ ବାଘର ଟ୍ରାକ୍ କରାଯାଇ ନାହିଁ। ଏବେ ପଶୁଛୁ, ଯାହା ପଶିଲା ବାହାରି ପରେ ଆମେ ପୋଜିସନ୍ ଡିଟେକ୍ସନ୍ କଲା ବାହାରି ପରେ ତାପରେ ପରବର୍ତ୍ତୀ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାପରେ ସିଦ୍ଧାନ୍ତ କରାଯିବ।
ସାର୍, ସାଧାରଣ ଲୋକଙ୍କୁ, ଯେଉଁ ସ୍ଥାନୀୟ ଲୋକଙ୍କୁ ଆପଣ ମାଇକ୍ ଦ୍ୱାରା ସଚେତନ କରିଥିଲେ ନ ଆସିବା ପାଇଁ, ସାର୍ କେତେଟା ଟିମ୍ ଭାଗ କରାଯାଏ, କେତେ ଜଣ ରହୁଛନ୍ତି?
ଏବେ ଦୁଇଟା ଟିମ୍ ଭାଗ କରାହେଇଛି। ଦୁଇଟା ଟିମ୍ରେ ଦୁଇ ଜଣ ଦୁଇଟା ଗ୍ରୁପ୍ର ଅଛନ୍ତି ଏବଂ ସବୁ ଗ୍ରୁପ୍ରେ ଟ୍ରାଙ୍କୁଲାଇଜ୍ ଟିମ୍ ଅଛନ୍ତି ଏବଂ ତା ପଶିଲା ବାହାରି ପରେ ସେଠି ସିଚୁଏସନ୍ ଦେଖିକି କାର୍ଯ୍ୟାନୁଷ୍ଠାନ ସେ ଅନୁସାରେ ଗ୍ରହଣ କରାଯିବ।
ଯାହା ଦେଖୁଥିଲେ ମଧୁ, ଯେମିତି ଆମକୁ ସୂଚନା ଦେଉଥିଲେ, ଯେହେତୁ ସେ କାର୍ଯ୍ୟ ବ୍ୟସ୍ତ ଅଛନ୍ତି, ଫିର୍ ବି ସେ କାର୍ଯ୍ୟ ବ୍ୟସ୍ତ ଭିତରେ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମଧ୍ୟ ସାର୍ ଯେତେବେଳେ ସୂଚନା ଦେଉଥିଲେ, ଯେହେତୁ ବର୍ତ୍ତମାନ ସକାଳ ସମୟ ହେଉଛି, ସାଧାରଣତଃ ଇଏ ସକାଳ ସମୟରେ ଇଏ ଏତେ ହରକତ କରିନଥାଏ ଏବଂ ସନ୍ଧ୍ୟା କିମ୍ବା ରାତି ହେଲେ ଏହାର ହରକତ ହେଇଥାଏ। କିନ୍ତୁ ଯେହେତୁ 4:30 ବେଳେ ଏଇ ଏୟାରପୋର୍ଟ ପାଖରେ ତାକୁ ଦେଖାଯାଇଥିଲା, ତ ଅନୁମାନ କରାଯାଉଛି ତ ହୁଏତ ବାଘଟି ଏଠାରେ ହିଁ ଥାଇପାରେ। କାରଣ ଆଉ ସବୁଠୁ ବଡ଼ କଥା ଯେହେତୁ ଏଇ ଜଙ୍ଗଲ ମଧ୍ୟରେ ତାକୁ କେହି ଡିଷ୍ଟର୍ବ କରିନାହାନ୍ତି, ତ ଆପାତ ଅନୁମାନ କରାଯାଉଛି କାଳେ ସେଇ ଜଙ୍ଗଲରେ ଥାଇପାରେ। ଯେହେତୁ ବର୍ତ୍ତମାନ ଟିମ୍ ଆସି ପହଞ୍ଚିଛି ଏବଂ ଭିତରକୁ ଗଲା ପରେ ସର୍ଚ୍ଚ କଲା ପରେ ତାର ବାସ୍ତବିକ ସ୍ଥିତି କ'ଣ ରହିଛି ତାକୁ ହିଁ ଅନୁମାନ କରିହେବ। ମଧୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ ଆଖପାଖ ଅଞ୍ଚଳରେ ବାଘ ରହିଛି, କିନ୍ତୁ ଅନୁମାନ କରାଯାଉଛି ଯେହେତୁ ଭୋର 4ଟା ସମୟରେ ତାର ସ୍ଥିତି ଦେଖିବାକୁ ମିଳିଥିଲା, ସିସିଟିଭି ଫୁଟେଜ ବା ସିଆଇଏସ୍ଏଫ୍ ଯବାନ ମଧ୍ୟ ଦେଖିଥିଲେ, ତେଣୁ ଏହାକୁ ଆଧାର କରି ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି କିଭଳି ବାଘକୁ ଜଙ୍ଗଲକୁ ଘଉଡ଼ାଯିବ ବା ତାକୁ ଟ୍ରାଙ୍କୁଲାଇଜ କରି କାବୁ କରାଯିବ। ଖବର ଉପରେ ନଜର ରଖନ୍ତୁ ଅମେୟ, ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଅମେୟ ରଞ୍ଜନ ସିଂ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ସିଧାସଳଖ ଆଲୋଚନା କରୁଥିଲେ।